ଜୀଙ୍କର ତତ୍ତ୍ୱ, ଦର୍ଶନ ଓ ଜ୍ଞାନର ସାଗରରେ ଅବଗାହନ କରୁଥିବା ଜଣେ ଅନନ୍ୟ ସନ୍ଥ ଆଜି ମଞ୍ଚାସୀନ ମାନନୀୟ ଆଚାର୍ଯ୍ୟ ପ୍ରିୟ କୃଷ୍ଣାନନ୍ଦ ଅବଧୂତ ମହୋଦୟଙ୍କୁ ଆମେ ନିବେଦନ କରିବୁ ଆପଣମାନଙ୍କର ଭବ୍ୟ କରତାଳିରେ ଆସରକୁ ସମ୍ବୋଧିତ କରିବା ପାଇଁ।
ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ପରମ ଆରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀ ଆନନ୍ଦମୂର୍ତ୍ତିଜୀଙ୍କର ଶୁଭ ଜନ୍ମ ଶତବାର୍ଷିକୀର ଆଜିର ଏହି ଶୁଭ ଅନୁଷ୍ଠାନରେ ମଞ୍ଚାସୀନ ସମସ୍ତ ବରେଣ୍ୟ ଅତିଥି ଏବଂ ମୋ ସାମ୍ନାରେ ଉପସ୍ଥିତ ସମସ୍ତ ସନ୍ନ୍ୟାସୀ ଦାଦା ଦିଦି, ଆନନ୍ଦ ମାର୍ଗର ଭାଇ ଭଉଣୀମାନେ ଏବଂ ସମସ୍ତ ବରେଣ୍ୟ ଅତିଥି, ଅନ୍ତରରୁ ସମସ୍ତଙ୍କୁ ମୋର ଯଥାଯୋଗ୍ୟ ସମ୍ମାନ ଏବଂ ନମସ୍କାର। ଆନନ୍ଦମୂର୍ତ୍ତିଜୀଙ୍କର ଆଗମନ ହେଇଥିଲା ମାନବତାର ସମ୍ପୂର୍ଣ୍ଣ କଲ୍ୟାଣ ପାଇଁ। ତାଙ୍କ କଥାରେ ମଣିଷ ଜୀବନର ତିନି ପ୍ରକାର ଦୁଃଖ ଅଛି। ଗୋଟେ ହେଉଛି ଜାଗତିକ ଦୁଃଖ, ଆଉ ଗୋଟେ ହେଉଛି ମାନସିକ ଦୁଃଖ, ଆଉ ଗୋଟେ ହେଉଛି ଆଧ୍ୟାତ୍ମିକ ଦୁଃଖ। ପ୍ରତ୍ୟେକ ମଣିଷ ଏ ତିନି ପ୍ରକାର ଦୁଃଖରେ ଗ୍ରସିତ। ତାର ସମାଧାନ କ'ଣ? ଆଜି ପର୍ଯ୍ୟନ୍ତ କୌଣସି ଧର୍ମଗୁରୁ ଆସିନାହାନ୍ତି ଯିଏକି ମଣିଷ ଜୀବନର ତ୍ରିବିଧ ଦୁଃଖର ସମ୍ପୂର୍ଣ୍ଣ ନିରାକରଣ ଦେଇପାରିଛନ୍ତି। ତାଙ୍କର ଶିଷ୍ୟ ହିସାବରେ ମୋର ଗୌରବ, ମୁଁ ଆନନ୍ଦ ଅନୁଭବ କରୁଛି ଏଇ ମହତୀ ସଭାରେ କହିବା ପାଇଁ ଯେ ଆନନ୍ଦମୂର୍ତ୍ତିଜୀ କେବଳ ବ୍ୟକ୍ତି ନୁହେଁ, ସମାଜର ସର୍ବାଙ୍ଗୀନ କଲ୍ୟାଣ ପାଇଁ ଜୀବନରେ ଏଇ ଯେଉଁ ତ୍ରିବିଧ ଦୁଃଖର ପ୍ରକୃତ ନିରାକରଣ ଦେଇପାରିଛନ୍ତି। ପ୍ରଥମ ଦୁଃଖ ହେଉଛି ଜାଗତିକ ଦୁଃଖ, ଅର୍ଥାତ୍ ମଣିଷ ପ୍ରଥମେ ବଞ୍ଚିବା ପାଇଁ ଚାହେଁ। ଖାଲି ଆମେ ନୁହେଁ, ଏଇ ପୃଥିବୀରେ ଯେତେ ଜୀବ ଅଛନ୍ତି ସମସ୍ତେ ବଞ୍ଚିବା ପାଇଁ ଚାହାନ୍ତି। ଏବଂ ଏଇ ବଞ୍ଚିବା ପାଇଁ ହେଲେ ତାର ଯେଉଁ ଖାଦ୍ୟ, ବସ୍ତ୍ର, ବାସଗୃହ ଦରକାର, ଶିକ୍ଷା, ଚିକିତ୍ସା ଦରକାର। ଆଜି ପର୍ଯ୍ୟନ୍ତ ସମସ୍ତଙ୍କୁ ମିଳିପାରିନି। କିଛି ଲୋକ ଅତି ଖୁସିରେ ଅଛନ୍ତି, ଆଉ ଅଧିକାଂଶ ଲୋକ ଦୁଃଖ, ଦାରିଦ୍ରତା, ଦୈନ୍ୟତାରେ ବେଶୀ ହେଉଛନ୍ତି। ଆମରି ଓଡ଼ିଶାରେ କାଶୀପୁର ଯାଆନ୍ତୁ, ମୁଁ ନିଜ ଆଖିରେ ଦେଖିଛି, ଯେଉଁଠିକି ମା ମାନଙ୍କ ପାଖରେ ମାନେ ଗୋଟେ ଶାଢ଼ୀ ବି ନାହିଁ, ଗୋଟେ ଗାମୁଛା ପିନ୍ଧନ୍ତି। ବର୍ଷକୁ 12 ମାସ ତାଙ୍କର ଖାଦ୍ୟ ନାହିଁ, ମାତ୍ର 6 ମାସ କୌଣସି ପ୍ରକାର ଖାଆନ୍ତି, ବାକି 6 ମାସ କଇଁଆ ମଞ୍ଜି ଆଉ ଆମ୍ବର ଯେଉଁ କୋଇଲି ବା ତାକୁ ଯେଉଁ କ'ଣ କହନ୍ତି ଠେକୁଆ, ତାକୁ ପାଉଡର କରିକି ଆମ୍ବର ଯେଉଁ ଭିତରେ ଯେଉଁ ଥାଏ ତା କୋଇଲିଟା, ତ ତାକୁ ପାଉଡର କରି ତାକୁ ଖାଆନ୍ତି। ମୁଁ ନିଜ ଆଖିରେ ଦେଖିଛି। ଆଜି ପର୍ଯ୍ୟନ୍ତ ପୃଥିବୀରେ ଏପରି ବିଷମତା କାହିଁକି? ତାର ସମାଧାନ ଆନନ୍ଦ ଦେଲେ ପ୍ରାୟ ଦର୍ଶନ ମାଧ୍ୟମରେ, ଯେଉଁ ଦର୍ଶନ ମାଧ୍ୟମରେ ପ୍ରତ୍ୟେକ ବ୍ୟକ୍ତିର ବଞ୍ଚିବାର ନ୍ୟୁନତମ ଆବଶ୍ୟକତା ମିଳିବ। କେବଳ ଦର୍ଶନ ଦେଇନାହାନ୍ତି, ସେ ଦେଇଛନ୍ତି ବିଶ୍ୱ ସଂଗଠନ, ଏବଂ এই ବିଶ୍ୱ ସଂଗଠନ ଯେଉଁମାନେ କାମ କରିବେ ସାଧନା, ସେବା, ତ୍ୟାଗ ବ୍ରତୀ କର୍ମୀ, ମୋ ଭଳି ହଜାର ହଜାର ସନ୍ନ୍ୟାସୀ ଏବଂ ଆପଣମାନଙ୍କ ଭଳି ଲକ୍ଷ ଲକ୍ଷ ଆନନ୍ଦ ମାର୍ଗୀ ସାଧକ ସାଧିକା ସାରା ବିଶ୍ୱରେ 180ରୁ ଅଧିକ ଦେଶରେ ଏହି ସେବା, ମାନବ ସେବା କରୁଛନ୍ତି। ଦ୍ୱିତୀୟ କଥା ଆସୁଛି, ସବୁଠାରୁ ବଡ଼ ସଙ୍କଟ ହେଉଛି ମଣିଷର ମାନସିକ ସଙ୍କଟ। ଆଜି ପର୍ଯ୍ୟନ୍ତ ଗୋଟେ ସୁନ୍ଦର ସମାଜ ତିଆରି ହେଇପାରିଲାନି ଯୋଉଠିକି ସମସ୍ତ ବ୍ୟକ୍ତି ଆନନ୍ଦ ବସବାସ କରିପାରିବେ, ଯୋଉଟା ଆମର ବେଦରେ କୁହାଯାଇଥିଲା ବସୁଧୈବ କୁଟୁମ୍ବକମ, ଯୋଉଟା କୁହାଯାଉଛି ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ନ କଶ୍ଚିତ୍ ଦୁଃଖମାପ୍ନୁୟାତ୍। ଅର୍ଥାତ୍ ସର୍ବେ ସୁଖିନଃ ଭବନ୍ତୁ, ସମସ୍ତେ ସୁଖୀ ହେବେ। କେମିତି ହେଇପାରିବେ? ଆଜି ଆମ ସମାଜରେ ଯୋଉଟା ଆମର ପୂର୍ବ ବକ୍ତା କହିଗଲେ, ବିଭିନ୍ନ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ, ସମସ୍ତ କ୍ଷେତ୍ରରେ ବୈଷମ୍ୟ ଆଉ ନୈତିକତାର ଚରମ ଅବକ୍ଷୟ। ଏଇ ନୈତିକତାର ଚରମ ଅବକ୍ଷୟ ପାଇଁ ସାଧାରଣ ମଣିଷ ଜୀବନ ନିଷ୍ପେଷିତ ହେଇଯାଉଛି। ତ ଏଇ ଜାଗତିକ ଦୁଃଖ ଅର୍ଥାତ୍ ସାମାଜିକ କୁସଂସ୍କାର, ଅନ୍ଧବିଶ୍ୱାସ, ତାର କବଳରୁ ଶିକ୍ଷିତ ମଣିଷ ମଧ୍ୟ ତ୍ରାଣ ପାଇପାରୁନାହିଁ। ସେଥିପାଇଁ ଆନନ୍ଦମୂର୍ତ୍ତି କହିଲେ ଯେ ଯେତେ ପ୍ରକାର ସମସ୍ୟା ଅଛି ମଣିଷ ସମାଜରେ, ଆଜି ଆମେ ଯେଉଁ କଷ୍ଟ ପାଉଛନ୍ତି, ଯେ ଏଇ ସମସ୍ତ ସମସ୍ୟାର ଗୋଟିଏ ତାର କାରଣ ଦେଖାଯାଏ, ସେଟା ହେଉଛି କ'ଣ ନା ମଣିଷର କ'ଣ କହିଲେ, ଏ ଯେଉଁ ତାର ଯେଉଁ ବୁଦ୍ଧି, ସେ ବୁଦ୍ଧିର ଦୁରୁପଯୋଗ। ମଣିଷକୁ ଈଶ୍ୱର ସବୁଠାରୁ ବଡ଼, ସବୁଠାରୁ ବିଶେଷ ବୁଦ୍ଧି ଦେଇଛନ୍ତି, କିନ୍ତୁ ସେ ବୁଦ୍ଧିକୁ ସେ ଦୁରୁପଯୋଗ କରୁଛି, ଯାହାଫଳରେ ଏ ସମାଜକୁ ସେ କ'ଣ କରୁଛି ନା ଶୋଷଣ କରୁଛି। ତ ମଣିଷ ଗୋଟେ ଶୋଷଣ ମୁକ୍ତ, କୁସଂସ୍କାର ମୁକ୍ତ ସମାଜ କରିବା ପାଇଁ ହେଲେ ମଣିଷର ବୁଦ୍ଧିର ମୁକ୍ତି ଦରକାର। ସେଥିପାଇଁ ସେ ଦେଲେ ନବ୍ୟ ମାନବତାବାଦ ଦର୍ଶନ। ଯେଉଁ ଦର୍ଶନ ସେ କହୁଛନ୍ତି ଯେ ଆମେ ସମସ୍ତେ ଗୋଟିଏ ପିତାଙ୍କର ସନ୍ତାନ। ମୋ ଜୀବନ ମୋ ପାଇଁ ଯେତିକି ପ୍ରିୟ, ଅନ୍ୟ ଜୀବନ ତା ପାଇଁ ସେତିକି ପ୍ରିୟ। କାହାର ଜୀବନର ଦାମ କମ ନୁହେଁ, କାହାର ଜୀବନର ମୂଲ୍ୟ କମ ନୁହେଁ। ପ୍ରତ୍ୟେକ ଜୀବର ମୂଲ୍ୟ ତା ଜୀବନର ମୂଲ୍ୟ ସମାନ ଅଛି। ସେଥିପାଇଁ ଅନ୍ୟକୁ ଈଶ୍ୱର ମନେକରି ସେବା କରିବା, ଏଇଟା ହେଉଛି ଆମ ସମସ୍ତଙ୍କର ପରମ କର୍ତ୍ତବ୍ୟ। ଏବଂ ସେ କହିଲେ ଯେ ପ୍ରତ୍ୟେକ ଜୀବର ଦୁଇ ପ୍ରକାର ମୂଲ୍ୟ ଅଛି। ଗୋଟେ ତାର ଅସ୍ତିତ୍ୱଗତ ମୂଲ୍ୟ ଆଉ ତାର ଉପଯୋଗଗତ ମୂଲ୍ୟ। ଗୋଟେ ଗାଈ ଯେପର୍ଯ୍ୟନ୍ତ କ୍ଷୀର ଦିଏ, ଆମେ ତାକୁ ଭଲ ଖାଦ୍ୟ ଦିଅନ୍ତି। ଯେଉଁଦିନ ସେ ମାନେ କ୍ଷୀର ଦେବା ବନ୍ଦ କରିଦିଏ, ଆମେ ତାକୁ ଭଲ ଯତ୍ନ ନିଅନ୍ତିନି, ଅର୍ଥାତ୍ ତାର ଉପଯୋଗଗତ ମୂଲ୍ୟ ଶେଷ ହେଇଗଲା। କିନ୍ତୁ ଆନନ୍ଦମୂର୍ତ୍ତି କହୁଛନ୍ତି ଯେ ଯାହାର ହୁଏତ କାହାର ଉପଯୁକ୍ତ ଉପଯୋଗଗତ ମୂଲ୍ୟ ଥାଇପାରେ, କାହାର ଅସ୍ତିତ୍ୱଗତ ମୂଲ୍ୟ ଥାଇପାରେ, କିନ୍ତୁ ସମସ୍ତଙ୍କର ମୂଲ୍ୟ ଅଛି। କୌଣସି ଜୀବ ମୂଲ୍ୟହୀନ ନୁହନ୍ତି। ତ ଏଇ ଯେଉଁ ଗୋଟେ କୁସଂସ୍କାର ମୁକ୍ତ ଆଉ ଭାବଜଡ଼ତା ମୁକ୍ତ ଆଉ ଶୋଷଣ ମୁକ୍ତ ସମାଜ କରିବା ପାଇଁ ହେଲେ ଆନନ୍ଦ ଦେଇଛନ୍ତି ନବ୍ୟ ମାନବତାବାଦ ଦର୍ଶନ। ଏବଂ ସବୁଠୁ ବଡ଼ କଥା ହେଲା, ଏଇ ନବ୍ୟତା ଦର୍ଶନ ଅଭ୍ୟାସ କୋଉମାନେ କରିପାରିବେ ନା ଯେଉଁମାନଙ୍କ ଜୀବନ ବ୍ରତ ହେଉଛି ମୋରାଲିଟି is the base, ନୈତିକତା ଜୀବନର ଆଧାର, ଆଉ ସାଧନା ଜୀବନର ମାର୍ଗ, ଆଉ ପରମ ପୁରୁଷ ପ୍ରାପ୍ତି ଜୀବନ ଲକ୍ଷ୍ୟ। ପ୍ରତ୍ୟେକ ମଣିଷ ଜ୍ଞାତ ସାରରେ ବା ଅଜ୍ଞାତ ସାରରେ ସେଇ ପରମ ସତ୍ତାକୁ ଆମେ ଚାହୁଁଛନ୍ତି। ପ୍ରତ୍ୟେକ ମଣିଷ ଜ୍ଞାତ ସାର ବା ଅଜ୍ଞାତ ସାରରେ, କିନ୍ତୁ ସେ ତାକୁ ପାଇବା କେମିତି, ପ୍ରକୃତ ମାର୍ଗଟା କ'ଣ? ଆନନ୍ଦମୂର୍ତ୍ତି କହୁଛନ୍ତି, ଆଧ୍ୟାତ୍ମିକ ସମ୍ପ୍ରଦାୟର ପଥ ଅନେକ ନୁହେଁ। ଈଶ୍ୱରଙ୍କ ପ୍ରତି ଈଶ୍ୱର ଗୋଟିଏ, ଆମେ ସମସ୍ତେ ଜାଣନ୍ତି, ଏବଂ ସେ ଆମ ସମସ୍ତଙ୍କ ଅନ୍ତରରେ ଅଛନ୍ତି, ସେ ବାହାରେ ନାହାନ୍ତି। ଯେମିତି ଜଙ୍ଗଲରେ କସ୍ତୁରୀ ମୃଗ ତାର ନାଭିରୁ ସୁଗନ୍ଧ ବାହାରେ, କିନ୍ତୁ ସେ ସାରା ଜଙ୍ଗଲ ଘୁରି ବୁଲେ, ଠିକ ସେମିତି ଆମ ସମସ୍ତଙ୍କ ଅନ୍ତରରେ ସେଇ ପରମ ପୁରୁଷ ଅଛନ୍ତି। ସେ ଅଛନ୍ତି ବୋଲି ଆମେ କଥା କହୁଛନ୍ତି, ସେ ଅଛନ୍ତି ବୋଲି ଆମ ହୃତ୍ପିଣ୍ଡ ଚାଲିଛି, ସେ ଅଛନ୍ତି ବୋଲି ଆମେ ଖାଇପାରୁଛନ୍ତି, ସେ ଅଛନ୍ତି ବୋଲି ଆମେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁଛନ୍ତି, ଆମେ ବଞ୍ଚୁଛନ୍ତି। ତାହେଲେ ଯଦି ସେ ଆମ ଅନ୍ତରରେ ଅଛନ୍ତି, ଆମେ ତାଙ୍କୁ ଜାଣିପାରୁନାହାନ୍ତି କାହିଁକି? ତାଙ୍କୁ ଜାଣିବାର ଉପାୟଟା କ'ଣ? ତାଙ୍କୁ ଜାଣିବା ପାଇଁ ହେଲେ ଆମକୁ ବହୁତ କିଛି ଜ୍ଞାନ ବା ପୋଥି ପଢ଼ିବା ଦରକାର ନାହିଁ, ବହୁତ କିଛି ତପସ୍ୟା କରିବା ଦରକାର ନାହିଁ। ତାଙ୍କୁ ଜାଣିବା ପାଇଁ ହେଲେ ଦରକାର ପ୍ରକୃତ ମନର ପବିତ୍ରତା, ପବିତ୍ର ମନ ଦରକାର। ସେଥିପାଇଁ ଥରେ ପାର୍ବତୀ ଶିବଙ୍କୁ ପଚାରିଲେ କି ପ୍ରଭୁ, ଈଶ୍ୱରଙ୍କୁ ପାଇବା ପାଇଁ ହେଲେ କ'ଣ କ'ଣ ଗୁଣ ଦରକାର? ଶିବ ଉତ୍ତରରେ କହିଲେ, ମାତ୍ର ଦୁଇଟି ଗୁଣ ଦରକାର। ଗୋଟେ ହେଉଛି ମଣିଷ ଦେହ, ମଣିଷ ଜୀବନ, ଆଉ ଗୋଟେ ହେଉଛି ତାଙ୍କୁ ପାଇବା ପାଇଁ ପ୍ରବଳ ଆଗ୍ରହ। ଆମେ ଅନ୍ୟ ଜିନିଷକୁ ପାଇବା ପାଇଁ ଯେତିକି ବ୍ୟାକୁଳତା ହୁଅନ୍ତି, ଯେତିକି ଆମେ ମାନେ ବ୍ୟାକୁଳ ହୁଅନ୍ତି, ଯେଉଁଦିନ ଆମ ଜୀବନରେ ସେ ପରମ ପୁରୁଷଙ୍କୁ ପାଇବା ପାଇଁ ସେତିକି ବ୍ୟାକୁଳତା ଆସିଯିବ, ଆମେ ତାଙ୍କୁ ସେତେ ଶୀଘ୍ର ହିଁ ପାଇପାରିବା। ତାଙ୍କୁ ପାଇବା ପାଇଁ ସମୟ ଲାଗିବନି। କାହିଁକି? ସେ ଆମ ସମସ୍ତଙ୍କ ଅନ୍ତରରେ ଅଛନ୍ତି। ତେବେ ଯିଏ ଆମ ଅନ୍ତର ଜାଣିବା ପାଇଁ ମାର୍ଗଟା କ'ଣ? ସାଧନା ମାର୍ଗ।
ବ୍ରହ୍ମ ସାଧନା। ଆନନ୍ଦ ସାଧନା ହେଉଛି ରାଜାଧିରାଜ ରାଜଯୋଗ ସାଧନା। ଯେ ଆମର ଯୋଉ ତନ୍ତ୍ରରେ କୁହାଯାଉଛି, ହିରଣ୍ୟମୟ ପରେ କୋଷେ ବିରଜଂ ବ୍ରହ୍ମ ନିଷ୍କଳಂ ତତ୍ଶୁଭ୍ରಂ ଜ୍ୟୋତିଷାಂ ଜ୍ୟୋତିଃ ଯଦାତ୍ମଂ ବିଦ ବିଦ। ଅର୍ଥାତ୍ ହିରଣ୍ୟମୟ କୋଷ, ମଣିଷ ମନର ପାଞ୍ଚଟା କୋଷ ଅଛି: କାମମୟ କୋଷ, ମନମୟ କୋଷ, ଅତିମାନସ କୋଷ, ବିଜ୍ଞାନମୟ କୋଷ ଏବଂ ହିରଣ୍ମୟ କୋଷ। ହିରଣ୍ମୟ କୋଷର ଉପରେ ଅଛି ଆତ୍ମା। ଏ ଆତ୍ମାକୁ ଜାଣିବା ପାଇଁ ହେଲେ ଆମକୁ ମନର ପାଞ୍ଚଟା କୋଷକୁ ଅତିକ୍ରମ କରିବାକୁ ପଡ଼ିବ, ଶୁଦ୍ଧି କରିବାକୁ ପଡ଼ିବ। ଏ ପାଞ୍ଚ କୋଷ ଶୁଦ୍ଧି ନହେଲେ ଆତ୍ମଦର୍ଶନ ହେଇପାରିବ ନାହିଁ। ଏ ପାଞ୍ଚ କୋଷ ଶୁଦ୍ଧି କରିବା ପାଇଁ, କାମମୟ କୋଷ ଶୁଦ୍ଧି କରିବା ପାଇଁ ଯମ ନିୟମ ସାଧନା, ମନମୟ କୋଷ ଶୁଦ୍ଧି କରିବା ପାଇଁ ପ୍ରାଣାୟାମ, ଅତିମାନସ କୋଷ ପାଇଁ ପ୍ରତ୍ୟାହାର, ବିଜ୍ଞାନ କୋଷ ପାଇଁ ଧାରଣା ଆଉ ହିରଣ୍ମୟ କୋଷ ପାଇଁ ଧ୍ୟାନ। ଏଇ ପାଞ୍ଚ କୋଷକୁ ଶୁଦ୍ଧି କଲେ ତାପରେ ଆମେ ପାଇବା ସେଇ ପବିତ୍ର ଆତ୍ମାର ଦର୍ଶନ, ଯିଏ ଆମ ଅନ୍ତର ଅଛନ୍ତି। ସେଥିପାଇଁ ସାଧନା ସମସ୍ତଙ୍କ ପାଇଁ ଆବଶ୍ୟକ ଏବଂ ସମସ୍ତେ କରିପାରିବେ। ସ୍ତ୍ରୀ ପୁରୁଷ କୌଣସି ଭେଦ ନାହିଁ। ଆନନ୍ଦମୂର୍ତ୍ତି କହୁଛନ୍ତି, ଆଧ୍ୟାତ୍ମିକ ପଥରେ କୌଣସି ଭେଦ ନଥାଏ। ଯାହା ମନରେ ଭେଦ ଅଛି, ସେ ଭଗବାନଙ୍କୁ ଭଲ ପାଏ ନା। ଯିଏ ଭଗବାନଙ୍କୁ ଭଲ ପାଏ, ତା ମନରେ କୌଣସି ପ୍ରକାର ଭେଦଭାବ ରହିବନି। ଜାତି ଭେଦ, ବର୍ଣ୍ଣ ଭେଦ, କୁଳ ଭେଦ, ଭାଷା ଭେଦ, ଜାତୀୟତା ଭେଦ, କୌଣସି ପ୍ରକାର ଭେଦ ଯେପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ଅଛି, ସେ ପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କୁ ଭଲ ପାଇନାହାନ୍ତି। ଈଶ୍ୱରଙ୍କୁ ଭଲ ପାଇବା ମାନେ ଜଣଙ୍କୁ ପଚରାଗଲା ମେହେର ବାବାଙ୍କୁ କି ଜଣେ ଈଶ୍ୱରଙ୍କୁ ଭଲ ପାଏ, ଆମେ ଜାଣିବା କେମିତି, ତା ପ୍ରମାଣ କ'ଣ? ଈଶ୍ୱରଙ୍କୁ ଭଲ ପାଇବା ପ୍ରମାଣ ହେଉଛି, ଯିଏ ଅନ୍ୟକୁ ଭଲ ପାଏ ସେ ଈଶ୍ୱରଙ୍କୁ ଭଲ ପାଏ। କାହିଁକି? ମୋ ଭିତରେ ଯିଏ ଈଶ୍ୱର ଅଛନ୍ତି, ତାଙ୍କ ଭିତରେ ସେ ଈଶ୍ୱର ଅଛନ୍ତି। ସେଥିପାଇଁ କୌଣସି ପ୍ରକାର ଭେଦାଭେଦ ଯଦି ଆମ ଜୀବନ ରହିଗଲା, ମନ ରହିଗଲା, ତାହେଲେ ଆମେ ଈଶ୍ୱରଙ୍କୁ ଭଲ ପାଆନ୍ତିନି। ଆମେ ଗୁଡ଼ାଏ ପୂଜା ପାଠ କରୁଛନ୍ତି, ମନ୍ଦିର ଯାଉଛନ୍ତି, ସବୁ କିଛି କରୁଛନ୍ତି, କିନ୍ତୁ ମନରେ ଗୁଡ଼ାଏ ବସା ବାନ୍ଧି ରହିଛି। ଜାତି ଭେଦ, ବର୍ଣ୍ଣ ଭେଦ, କୁଳ ଭେଦ, ଏଇ ଭେଦ, ସେ ଭେଦ। ଯୋଉଠି ଭେଦ ଅଛି, ସେଠି ଭଗବାନ ନାହାନ୍ତି। ମୁଁ ଆଉ ଥରେ ରିପିଟ୍ କରି କହୁଛି, ଯଦି ଆମେ ପ୍ରକୃତ ଈଶ୍ୱର ପ୍ରେମୀ ହୁଅନ୍ତି, ତାହେଲେ ମନରେ କୌଣସି ଭେଦ ରହିବନି। ଆନନ୍ଦ କହୁଛି, ଆମେ ସମସ୍ତେ ଗୋଟିଏ ପିତାଙ୍କ ସନ୍ତାନ। ଏକ ପିତା ପରମ ପିତା, ଏକ ଜାତି ମାନବ ଜାତି, ଏକ ପରିବାର ବିଶ୍ୱ ପରିବାର, ଆଉ ଏକ ଧର୍ମ ମାନବ ଧର୍ମ। ଏକ ଧର୍ମ ମାନବ ଧର୍ମ, ଏକ ଜାତି ମାନବ ଜାତି। ଆଜି ପୃଥିବୀରେ ଯେତେ ହିଂସା, ଯେତେ ରକ୍ତପାତ ହେଇ ଚାଲିଛି, ତାର ଗୋଟିଏ କାରଣ ହେଉଛି ଭେଦ, ଜାତି ଭେଦ। ଭାରତବର୍ଷରେ ଗୋଟିଏ ଆମର ବଡ଼ ସଙ୍କଟ ଜାତି ଭେଦ। ଜାତି ଭେଦ ପାଇଁ ଭାରତ ଆଗେଇ ପାରୁନି। ଭାରତ ପାଖରେ ସବୁ ଅଛି। ଭାରତ ପାଖରେ ଜ୍ଞାନ, ଅର୍ଥ, ସମ୍ବଳ କିଛି ଅଭାବ ନାହିଁ, କିନ୍ତୁ ଭାରତ ଆଜି ପଛରେ ପଡ଼ିଛି, କାରଣ ଜାତି ଭେଦ, ଜାତିବାଦ। ଭାରତ ବିରାଟ ଅଭିଶାପ। ହିନ୍ଦୁ ସମ୍ପ୍ରଦାୟ ଗୋଟେ ବିରାଟ ଅଭିଶାପ ଜାତିବାଦ। ଆଉ ବିଦେଶରେ ବର୍ଣ୍ଣଭେଦ। ଏଠି ଜାତିଭେଦ, ବାହାରେ ବର୍ଣ୍ଣଭେଦ। ସେଥିପାଇଁ ଯେପର୍ଯ୍ୟନ୍ତ ଏ ଭେଦଭାବ ନ ତୁଟୁଛି, ସେ ପର୍ଯ୍ୟନ୍ତ ଗୋଟେ ବିଶ୍ୱ ପରିବାର କେବେ ହେଇପାରିବ ନାହିଁ। ବସୁଧୈବ କୁଟୁମ୍ବକମ କେବେ ସମ୍ଭବ ନୁହେଁ। ଆନନ୍ଦମୂର୍ତ୍ତିଙ୍କ ସଂକଳ୍ପ ଥିଲା ସେଇ ବିଶ୍ୱ ପରିବାର ଗଠନ କରିବା, ୱାନ୍ ଇଣ୍ଡିଭିଜିବଲ ହ୍ୟୁମାନ ସୋସାଇଟି, ଏକ ଏବଂ ଅବିଭାଜ୍ୟ ମାନବ ସମାଜ ଗଠନ, ଇଏ ଥିଲା ଆନନ୍ଦମୂର୍ତ୍ତିଙ୍କ ସଂକଳ୍ପ। ସେଥିପାଇଁ ତାଙ୍କର ଯୋଉ ସାଧନା ମାର୍ଗ, ସେ ହେଉଛି କ'ଣ ନା କେମିତି ଆମେ ସମସ୍ତେ ବୁଝିବା ଯେ ସମସ୍ତଙ୍କ ଭିତରେ ସେଇ ଗୋଟିଏ ପରମାତ୍ମା ଅଛନ୍ତି। ତା ପାଇଁ ହେଉଛି ସାଧନା ହେଉଛି ଗୋଟିଏ ମାର୍ଗ। ସାଧନା ମାର୍ଗ ଅନେକ ନୁହେଁ। ଏଥିପାଇଁ ଆନନ୍ଦମୂର୍ତ୍ତି କହୁଛନ୍ତି ଯେ ସାଧନା ମାର୍ଗରେ ମତ ମଧ୍ୟ ଅନେକ ହେଇପାରିବନି ଏବଂ ପଥ ମଧ୍ୟ ଅନେକ ନୁହେଁ। ମତ ଗୋଟିଏ, ପଥ ମଧ୍ୟ ଗୋଟିଏ। ଈଶ୍ୱର ପ୍ରାପ୍ତିର ଅନେକ ଅନେକ ପଥ ନାହିଁ। ଲୋକମାନେ କହନ୍ତି, "There are so many ways to Makkah," but it is not true. କିଏ କିଏ କହନ୍ତି, "There are many ways to Makkah," but it is not true. ମତ ଏବଂ ପଥ ଭିନ୍ନ ହୁଏ ଭୌତିକ କ୍ଷେତ୍ରରେ, କିନ୍ତୁ ଆଧ୍ୟାତ୍ମିକ କ୍ଷେତ୍ରରେ there are not 100 ways, ମାତ୍ର ଗୋଟିଏ ପଥ। ସେ ପଥ ହେଉଛି କ'ଣ ନା ସ୍ଥୂଳରୁ ସୂକ୍ଷ୍ମ, ସ୍ଥୂଳରୁ ସୂକ୍ଷ୍ମ ଆଉ ମାନେ ମ୍ୟାଟର ଟୁ କନସିୟସନେସ୍ ଏବଂ ମୂଳାଧାରରୁ ସହସ୍ରାର। ଏଇ ମୂଳାଧାରରୁ ସହସ୍ରାର ଚକ୍ରକୁ ପହଞ୍ଚିବାକୁ ପଡ଼ିବ ଆମ ସମସ୍ତଙ୍କୁ। ତା ପାଇଁ ଦରକାର ରାଜାଧିରାଜ ଯୋଗ ସାଧନା, ଅନ୍ୟ କୌଣସି ପଥ ନାହିଁ। ଆଜି ହଉ, କାଲି ହଉ, ଏଇ ଜନ୍ମର ହଉ, ପରଜନ୍ମର ହଉ, ଆମକୁ ସାଧନା କରିବା ପାଇଁ ହିଁ ପଡ଼ିବ।
ସାଧନା ବିନା ଆତ୍ମାନୁଭୂତି ସମ୍ଭବ ନୁହେଁ। ଏହାର କୌଣସି ସର୍ଟକଟ କିଛି ନାହିଁ। ଆମକୁ ସାଧନା କରିବା ପାଇଁ ପଡ଼ିବ ଏବଂ ଏ ସାଧନା ପାଇଁ କ'ଣ ଦରକାର? ବିଶେଷ କିଛି ଜ୍ଞାନ, ଗରିମା, ଡିଗ୍ରୀ ଦରକାର ନାହିଁ। ଦରକାର କେବଳ ପବିତ୍ର ମନ ଦରକାର ଏବଂ ଈଶ୍ୱରଙ୍କୁ ପାଇବା ପାଇଁ ଆଗ୍ରହ ଦରକାର, ଏତିକି ଦରକାର। ଶେଷରେ ସମୟ ମୁଁ ବେଶୀ ନେବିନି, ଏତିକି କହିବି, ଆଜିର ଯେଉଁ ଯୁଦ୍ଧ ବିଭୀଷିକା, ରକ୍ତ ବିଭୀଷିକା ଏବଂ ଚାରିଆଡ଼େ ଯେଉଁ ମଣିଷ ଭିତରେ ନିରାଶା, ହତାଶା, ଅନ୍ଧକାର ଛାଇ ବସିଛି, ତାର ଏକମାତ୍ର ସମାଧାନ ହେଉଛି ପ୍ରକୃତ ଜୀବନ ଦର୍ଶନ। ବିବେକାନନ୍ଦ କହିଥିଲେ, "A man with ideology may commit seven mistakes, but a man without ideology commits 70 times seven mistakes." ଯାହା ଜୀବନରେ ଆଦର୍ଶ ନାହିଁ, ସେ କେତେ ଯେ ମିଷ୍ଟେକ୍ କରିଯିବ ତାର କୌଣସି ଠିକଣା ନାହିଁ। ସେଥିପାଇଁ କୁହାଯାଇଛି, ଧର୍ମବିହୀନ ମାନବ ଜୀବନ ପଶୁଠାରୁ ମଧ୍ୟ ଅଧମ ଜୀବନ। ତ ପ୍ରକୃତ ଧର୍ମ ହେଉଛି, ଧର୍ମ ମାନେ କୌଣସି ରିଲିଜିଅନ ନୁହେଁ। ଧର୍ମ ମାନେ ହେଉଛି ଆମ ଅନ୍ତର ଯେଉଁ ପବିତ୍ର ଈଶ୍ୱର ଅଛନ୍ତି ତାଙ୍କୁ ଜାଣିବା, ବୃହତକୁ ଜାଣିବା। ବୃହତ ଏଷଣା ନାନକ ଧର୍ମ, ଅର୍ଥାତ୍ ସେ ବୃହତ ସତ୍ତାକୁ ଜାଣିବା, ଏଇଟା ହେବ ସମସ୍ତ ଧର୍ମ। ଧର୍ମ ଅନେକ ନୁହେଁ, ଧର୍ମ ହେଉଛି ଗୋଟିଏ ଏବଂ ସେ ହେଉଛି ଭାଗବତ ଧର୍ମ ବା ମାନବ ଧର୍ମ। ଏବଂ ଏଇଥିରେ ହିଁ ଜଗତର କଲ୍ୟାଣ ହେବ, ଏଇଥିରେ ହିଁ ଗୋଟେ ବିଶ୍ୱ ପରିବାର ତିଆରି ହେବ ଏବଂ ଆମେ ସମସ୍ତେ କହିପାରିବା ବସୁଧୈବ କୁଟୁମ୍ବକମ। ସେଥିପାଇଁ ଆମେ ଦିନେ ସମସ୍ତେ କହିପାରିବା, ସଂଗଚ୍ଛଧ୍ୱಂ ସଂବଦଧ୍ୱಂ ଶମ୍ଭୋ ମନାଂସି ଜାନତାମ ଦେବା ଭାରତ ଯଥା ପୂର୍ବେ ନାନା ଉପାସତେ। ଅର୍ଥାତ୍ ଯେମିତି ଆମର ଋଷିମାନେ କହିଥିଲେ ସେଇ 15,000 ବର୍ଷ ପୂର୍ବରୁ ଯେ ଆମର ପରିବାର ଗୋଟିଏ, ଆମେ ସମସ୍ତେ ଗୋଟିଏ ପରିବାର, ଗୋଟିଏ ମନ ହେବା, ଗୋଟିଏ ସାଙ୍ଗରେ କଥା କହିବା, ଏଇଟା ସଫଳ ହେଇପାରିବ। ଏଇ ସଂକଳ୍ପ ପାଇଁ ଆନନ୍ଦମୂର୍ତ୍ତି ପୃଥିବୀରେ ଆସିଥିଲେ। ଆମେ ସମସ୍ତେ, ମୁଁ ଆଶା କରୁଛି ଦିନ ସେ ସମୟ ଆସିବ, ତାଙ୍କର ସ୍ୱପ୍ନ ଅବଶ୍ୟ ହିଁ ପୁରା ହେବ ଏବଂ ଗୋଟିଏ ମାନବ ଅଖଣ୍ଡ ଅବିଭାଜ୍ୟ ମାନବ ସମାଜ ତିଆରି ହେବ। ନମସ୍କାର।
ମହାନ ଋଷି ଆନନ୍ଦମୂର୍ତ୍ତିଙ୍କ ଦର୍ଶନ ଆଧାରରେ ନିଜର ସମ୍ବୋଧନକୁ ରଖିଥିବା ମାନନୀୟ ଆଚାର୍ଯ୍ୟ ପ୍ରିୟ କୃଷ୍ଣାନନ୍ଦ